ବିଜେପୁର ଉପନିର୍ବାଚନ ପାଇଁ ଜାରି ରହିଛି ଭୋଟିଂ। ପୋଲିଂ ବୁଥ୍ ଆଗରେ ଭୋଟରଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ନିଜ ମତାଧିକାର ସାବ୍ୟସ୍ତ କରିବାକୁ ଭୋଟରଙ୍କ ମଧ୍ୟରେ ରହିଛି ବେଶ୍ ଉତ୍ସାହ। ସକାଳ 7ଟାରୁ 275ଟି ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ ଜାରି ରହିଛି। ଏହି ମତଦାନ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ଦିନ 11ଟା ସୁଦ୍ଧା 25.7% ମତଦାନ ରେକର୍ଡ କରାଯାଇଛି। 5 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଧାରଣ କରିବେ 2,32,264 ଜଣ ଭୋଟର। କଡା ସୁରକ୍ଷା ମଧ୍ୟରେ ଭୋଟ ଗ୍ରହଣ ଚାଲିଛି। ମଡେଲ ବୁଥକୁ ସୁନ୍ଦର ଭାବେ ସଜାଯାଇଥିଲା। ସକାଳୁ ମହିଳା ଭୋଟରଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ନିର୍ବାଚନ ପରିଚାଳନା ସୁରକ୍ଷା ପାଇଁ 33 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। କାଁ ଭାଁ କେତୋଟି ଇଭିଏମ୍ ମେସିନ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସ୍ଥାନରେ ସୁରୁଖୁରୁରେ ମତଦାନ ଚାଲିଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ଏପର୍ଯ୍ୟନ୍ତ ହାଇ ପରସେଣ୍ଟ ଭୋଟ ହୋଇଥିବା ସିଓ ଏସ୍ କୋଲୋହାନି କହିଛନ୍ତି।
ଆଜି ବିଜେପୁର ନିର୍ବାଚନ ପାଇଁ ମତଦାନ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। 11ଟା ସୁଦ୍ଧା 25.7% ମତଦାନ ହେଇଛି। ବିଜେପୁର କନଷ୍ଟିଚୁଏନ୍ସି ଆଗରୁ ଯେ ଦିଥର ଯେ ଭୋଟ ହେଇଥିଲା, ଏଠି ଗୋଟେ ଟ୍ରେଡିସନ ଅଛି, ବହୁତ ବେଶୀ ମତଦାନ ହୁଏ, ଭଲ ମତଦାନ ହୁଏ। ଆମେ ଆଶା କରୁଛୁ ଆଜି ବି ଭଲ ମତଦାନ ହବ। ଯୋଉ ହିସାବରେ ବର୍ତ୍ତମାନରେ ଆମର ବ୍ୟବସ୍ଥା ଅଛି ଆଉ ଯୋଉ ହିସାବରେ ଆମେ ଦେଖୁଛୁ ପରଫର୍ମାନ୍ସ, ଆଶା କରୁଛୁ ଆଜି ମଧ୍ୟ ଆମର ଭଲ ମତଦାନ ହବ। ଏଠି 285 ବୁଥ ଅଛି, ତା ଭିତରୁ 6ଟା ନକ୍ସଲ ଆଫେକ୍ଟେଡ ଏରିଆରେ ଆଉ 135ଟା କ୍ରିଟିକାଲ ବୁଥ ଅଛି। ଟୋଟାଲ 2,32,264 ଭୋଟର ଅଛନ୍ତି। ଥର୍ଡ ଜେଣ୍ଡରରେ 15 ଜଣ ଆଉ ବିକଲାଙ୍ଗ ଭୋଟର 2750 ଅଛନ୍ତି। ଆମେ large number of polling personnel mobilise କରୁଛୁ ଭୋଟ ପାଇଁ। 1895 ପୋଲିଂ ପର୍ସନାଲ ମୋବିଲାଇଜ ହେଇଛନ୍ତି।
ନେତାଙ୍କ ଭାଗ୍ୟ ନିର୍ଧାରଣ କରୁଛନ୍ତି ବିଜେପୁର ଭୋଟର। ଏହାରି ଭିତରେ ବିଜେଡି ପ୍ରାର୍ଥୀ ରିତା ସାହୁ ମତଦାନ କେନ୍ଦ୍ରରେ ପହଞ୍ଚି ନିଜ ମତାଧିକାର ସାବ୍ୟସ୍ତ କରିସାରିଛନ୍ତି। ଅନ୍ୟ ଭୋଟରଙ୍କ ସହ ଲାଇନ୍ରେ ଛିଡ଼ା ହୋଇ ମତଦାନ କୋଠରୀକୁ ଯାଇ ଭୋଟ ଦେଇଥିଲେ ରୀତା। ପୁଣି ଥରେ ବିଜେଡି ବାଜିମାତ କରିବା ନେଇ ଆଶା ରଖିଛନ୍ତି ରୀତା। ଲୋକଙ୍କ ପାଇଁ ଦଳ କାମ କରିଥିବାରୁ ଲୋକେ ପୁଣି ଭରସା କରିବେ ବୋଲି ସେ କହିଛନ୍ତି। ଭୋଟ ଦେବା ପରେ କ'ଣ ରହିଛି ରୀତା ସାହୁଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ବିଜେପୁର ନିର୍ବାଚନର ମତଦାନ ଥିଲା, ମୁଁ ଭୋଟ ଦେଇ ସାରିଲିଣି। ମୁଁ ବହୁତ ଉତ୍ସାହିତ ଅଛି। ମୋର ଅଞ୍ଚଳବାସୀ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ବିଶେଷ କରି ମୋର ସାଙ୍ଗରେ ମହିଳାମାନେ ବହୁତ ସଂଖ୍ୟାରେ ଯୋଗଦାନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅଗ୍ରାଧିକାର ଦେଇଛନ୍ତି ନାରୀମାନଙ୍କୁ, ସେଥିଲାଗି ଆଜି ବହୁତ ସଂଖ୍ୟାରେ ମହିଳାମାନେ ମୋର ସାଙ୍ଗରେ ଯୋଗଦାନ ଦେଇକରି ମତଦାନ କରବାର୍ ଲାଗି ବାହାରିଛନ୍ତି। ଆମର ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଉତ୍ସାହିତ ଅଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି ଭୋଟ ପାଇଁ। ଆଜିର ବିଜୟ ସୁନିଶ୍ଚିତ। ମୋର ବହୁତ ପରିଶ୍ରମ କରିଥିଲି। ଆମର ଅଞ୍ଚଳବାସୀମାନେ ମଧ୍ୟ ମୋର ଉପରେ ଆସ୍ଥା ରଖିଥିଲେ। ଆସନ୍ତା 5 ବର୍ଷ ମୁଁ ଆମର ଅଞ୍ଚଳବାସୀ ସାଙ୍ଗରେ ରହିବି, ଲୋକମାନଙ୍କର ସେବାରେ ରହିବି। ସେଥିପାଇଁ ସମସ୍ତେ ବହୁତ ଖୁସି ଅଛନ୍ତି। ନିଶ୍ଚୟ ଆମର ବିଜେଡ଼ି ବିଜୟ ହେବ।
ସେହିପରି ବିଜେପି ପ୍ରାର୍ଥୀ ସନତ ଗର୍ତ୍ତିଆ ମଧ୍ୟ ମତଦାନ କେନ୍ଦ୍ରରେ ପହଞ୍ଚି ନିଜର ଭୋଟ ଦେଇଛନ୍ତି। ମତଦାନକୁ ନେଇ ଉତ୍ସାହିତ ଅଛନ୍ତି ସନତ ଗର୍ତ୍ତିଆ। ଆଶା କରିଛନ୍ତି ଏଥର ବିଜେପୁରବାସୀ ତାଙ୍କ ଉପରେ ଭରସା କରିବେ।
ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। ସର୍ଟନଲି ତାମାନେ BJP is going to win this election. I am very sure about it.
ତ ଲୋକ ଗତ ନିର୍ବାଚନ ଅପେକ୍ଷା ଏଥର ଉତ୍ସାହ କେତେ ଅଛି, କେମିତି ଅଛି?
ନା, ଉତ୍ସାହ ତ ଲୋକମାନଙ୍କ ଭିତରେ ଅଛି, କିନ୍ତୁ ବାରମ୍ବାର ଯେଉଁ ଇଲେକ୍ସନ୍ ବାଇ ଇଲେକ୍ସନ୍ ଯେଉଁ ହେଉଛି, ସେଥିପାଇଁ ଲୋକମାନେ ଟିକେ ଅତିଷ୍ଠ ଅଛନ୍ତି। ତ ଆପଣ ଦେଖୁଛନ୍ତି ବହୁତ ସୁରୁଖୁରୁରେ ଚାଲିଛି, ସବୁ ପ୍ରକାର ବ୍ୟବସ୍ଥା ଅଛି। ଯେତେବେଳେ ଗୋଟେ ଭୋଟର ଆସୁଛନ୍ତି, ତାଙ୍କୁ ମାନେ ସ୍ୱାଗତ କରୁଛନ୍ତି, ଆଉ ତାପରେ ବହୁତ ସୁରୁଖୁରୁରେ ଚାଲିଛି, ବଢ଼ିଆ ଅଛି।
ବିଜେପୁର ଉପନିର୍ବାଚନ ପାଇଁ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ଦିଲ୍ଲୀପ ପଣ୍ଡା ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ମତଦାନ ପରେ ସେ କହିଛନ୍ତି, ନିର୍ବାଚନରେ କଂଗ୍ରେସର ବିଜୟ ହେବ। ଲୋକେ ଦଳ ଅପେକ୍ଷା ବ୍ୟକ୍ତିତ୍ୱକୁ ଅଧିକ ପସନ୍ଦ କରିବେ ବୋଲି ଦିଲ୍ଲୀପ କହିଛନ୍ତି।
ଖୁସି ଦେଖୁଛି, ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଅଛି। ଭଲ ଲୋକଙ୍କୁ ଭୋଟ, ଏଥର ଲୋକେ ଦଳ ଅପେକ୍ଷା ବ୍ୟକ୍ତିତ୍ୱକୁ ବେଶୀ ଗୁରୁତ୍ୱ ଦେବେ ବୋଲି ମୋର ଆଶା। ଭୋଟର ଭାଇମାନେ କ'ଣ କରିବେ ଅଲଗା କଥା, କିନ୍ତୁ ମୁଁ ଭାବୁଛି ଦଳ ଅପେକ୍ଷା ବ୍ୟକ୍ତିତ୍ୱକୁ ବେଶୀ ଗୁରୁତ୍ୱ ଦେବେ ଏବଂ ଦଳକୁ ବି ଗୁରୁତ୍ୱ ଦେବେ। ଉପଯୁକ୍ତ ପ୍ରାର୍ଥୀ ଏବଂ ଉପଯୁକ୍ତ ଦଳକୁ ଲୋକେ ଭୋଟ ଦେବେ ବୋଲି ମୁଁ ଆଶା କରୁଛି। ଲୋକେ କହୁଛନ୍ତି କଂଗ୍ରେସ ନିଶ୍ଚୟ ବିଜୟ କରିବ, ସେଟା ଲୋକଙ୍କ ଉପରେ ନିର୍ଭର କରୁଛି, କିନ୍ତୁ ମୋ ଦୃଢ଼ ଧାରଣା ଅଛି ଲୋକେ ନିଶ୍ଚୟ ବିଜୟ କରିବେ ବୋଲି ମୋର ଆଶା।
ବର୍ତ୍ତମାନ କିଭଳି ଚାଲିଛି ଭୋଟିଂ ପ୍ରକ୍ରିୟା, ସେ ନେଇ ବିଜେପୁର ପଡ଼ା ଗାଁରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ପୋଲିଂ ବୁଥ ଆଗରେ ଭୋଟରଙ୍କର ଲମ୍ବା ଲାଇନ୍ ତ ବର୍ତ୍ତମାନ ନିହାତି ଭାବେ ଦେଖିବାକୁ ମିଳୁଥିବ। ତେବେ କେତେ ସଂଖ୍ୟାରେ ଭୋଟରମାନେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି, କିଭଳି ରହିଛି ପୁରା ଚିତ୍ର?
ଇତିସ୍ମୃତି, ଆମେ ଅଛୁ ବିଜେପୁରର ପ୍ରମୁଖ ଗାଁ ପଡ଼ା ଗାଁରେ। ପଡ଼ା ଗାଁରେ ଥିବା ବୁଥରେ ଏପର୍ଯ୍ୟନ୍ତ 40% ମତଦାନ ସରିଲାଣି। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ, ଏବେ ମଧ୍ୟ କେମିତି ଲମ୍ବା ଲାଇନ୍ ରହିଛି ଦେଖିପାରୁଥିବେ। ଲମ୍ବା ଲାଇନ୍ରେ ରହିଛନ୍ତି ଭୋଟର। ଯେହେତୁ ଗଣତାନ୍ତ୍ରିକ ଅଧିକାର ସେମାନେ ସାବ୍ୟସ୍ତ କରିବେ ମତଦାନ କରିବା ପାଇଁ। ଦିନ 1ଟାରୁ ଅଧିକା ହେଲାଣି, ଏବେ 5 ଏବଂ 40% ମତଦାନ ହେଇଛି। ପ୍ରଥମେ କିଛି ମହିଳା ଭୋଟରଙ୍କର ପ୍ରତିକ୍ରିୟା ନେବା ଏବଂ ପରେ ଯେଉଁମାନେ ମତଦାନ ପାଇଁ ଅପେକ୍ଷାରେ ଅଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ ଗଣତନ୍ତ୍ରର ମହାପର୍ବରେ ଆପଣମାନେ ଏବେ ତ ତିନି ତିନି ଥର ମତଦାନ କରିବାର ସୁଯୋଗ ମିଳିଲା 2 ବର୍ଷ ଭିତରେ। ଆଜି ଭୋଟ ଦେବା ପାଇଁ ଆପଣ ଆସିଥିଲେ, କେତେ ସମୟ ଠିଆ ହେଲେ, କ'ଣ ହେଲେ?
ନାଇଁ, ଆମେ ଶୀଘ୍ର ହେଲୁ, ଶୀଘ୍ର ପଳେଇଲୁ ଭୋଟ ଦେଇକିରି। ସାଙ୍ଗେ ସାଙ୍ଗେ ହେଲୁ, ସାଙ୍ଗେ ସାଙ୍ଗେ ଗଲୁ ଭୋଟ ଦେଇକିରି। ହଁ।
କେତେ ସୁବିଧା ସବୁ ରହିଛି?
ସବୁ ବଢ଼ିଆ ହେଇଛି, ସୁବିଧା ହେଇଛି, ସବୁ ଭଲ ହେଇଛି, ସୁବିଧା ହେଇଛି।
ଏଠି ସବୁ ସୁବିଧା?
ହଁ, ସବୁ ସୁବିଧା କରାହେଇଛି।
ମତଦାନରେ କିଛି
ନାଇଁ, କିଛି ଅସୁବିଧା ନାଇଁ ନା, ସବୁ ବଢ଼ିଆ ହେଇଛି।
ସିନିୟର ସିଟିଜେନ୍ ହିସାବରେ ବରିଷ୍ଠ ନାଗରିକମାନଙ୍କ ପାଇଁ ମଧ୍ୟ ସୁବିଧା ଅଛି। ସେମାନେ ଆସିଲେ ତୁରନ୍ତ ଭୋଟ ଦେବାର ବ୍ୟବସ୍ଥା କରାହେଇଛି। ଆପଣ ଆସିଲେ ସିଧାସଳଖ ଭୋଟ ଦେବାର ବ୍ୟବସ୍ଥା ହେଇଛି।
ହଁ, ଇହାଦେ ମୁଁ ଜଷ୍ଟ ଆସିକି ଜଷ୍ଟ ଭୋଟ ଦେଇଛି। ମୋର ଆଉ କିଛି ଅଟକା ଅଟକି କିଛି ନାହିଁ, ଭଲ ଅଛି ସବୁ।
କିଛି ଅସୁବିଧା ନାହିଁ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏପଟେ ମହିଳାମାନଙ୍କର ଲାଇନ୍ ବି ରହିଛି, ସେପଟେ ଯେଉଁ ପୁରୁଷମାନଙ୍କର ଲାଇନ୍ ରହିଛି। ଦେଖିବା, ନୂଆ ଭୋଟର ଅଛନ୍ତି, ବରିଷ୍ଠ କନିଷ୍ଠ ସମସ୍ତେ ଏକା ସାଙ୍ଗରେ ଲମ୍ବା ଲାଇନ୍ରେ ଅଛନ୍ତି ଆଉ ମତଦାନ ପାଇଁ ଅପେକ୍ଷା କରିଛନ୍ତି। ଆମେ ଜଣେ ବରିଷ୍ଠଙ୍କୁ ପ୍ରଥମେ ପଚାରିବା, ଆଜ୍ଞା, କେତେ ଟାଇମ୍ ହେଲାନ ଠିଆ ହେଇଯାନ୍?
ହଁ, ଘଣ୍ଟେ ପାଖେ ହେଇଗଲା ନା।
କିନ୍ତୁ ଭୋଟ ଯେନ୍ତା ହେଲେ ଦିଆଯିବା, ଯେତେ
ହଁ, ଭୋଟ ଯେନ୍ତା ହଉ ଦେମୁ ଆର୍ ଯିମୁ।
ଠିଆ ହେଉ ଯାହା ହଉ।
ହଉ, ଯାହା ବି ହଉ।
ଆଜ୍ଞା, ମତଦାନ କରିବାରେ ଆମର ଯେଉଁ ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆପଣ ଆସିଲେ।
ଲାଷ୍ଟ ଅଧଘଣ୍ଟା ଛିଡ଼ା ହେଇଛୁ, କିନ୍ତୁ ଭୋଟ ତ ଦେଇକି ଯିବୁ ଯେମିତି ହଉ। ଭୋଟ ତ ଆମ ଅଧିକାର ନା।
ଉତ୍ସାହ ରହିଛି ବହୁତ?
ହଁ, ବହୁତ ଉତ୍ସାହ ଅଛି।
ଉତ୍ସାହ ରହିଛି। ଯୁବକମାନଙ୍କୁ ପଚାରିବା ଯେ ଉତ୍ସାହ ରହିଛି ନା କ'ଣ? ତିନି ତିନିଟି ନିର୍ବାଚନ ଆପଣ 2 ବର୍ଷ ଭିତରେ ଦେଲେ, ତଥାପି ଉତ୍ସାହ ରହିଛି। ଦେଖୁଛୁ ପ୍ରତି ବୁଥରେ ଲମ୍ବା ଲାଇନ୍।
ବହୁତ ଉତ୍ସାହ ଅଛି।
ତିନିଟା ଇଲେକ୍ସନ 2 ବର୍ଷ ଭିତରେ ଦେଲେ।
ହଁ, ତିନି ଥର ତ ନିର୍ବାଚନ ଦେଇ, ଦୁଇଥର ଦେଇ ସାରିଲଣି, ଏବେ ତିନି ଥର ଦେଉଛୁ। ବହୁତ, ହଁ, ବହୁତ ଉତ୍ସାହିତ ଲାଗୁଛି।
ବହୁତ ଉତ୍ସାହିତ ଅଛି। ଦୁଇଥର ତ ଦେଇ ସାରିଲୁଣି, 3 ନମ୍ବର ଥର ଏଇଟା।
ବାବା, କେନ୍ତା?
ନା, ଠିକ ଅଛି, ଠିକ ଅଛି।
ଉତ୍ସାହିତ ଅଛନ୍ତି, ଦେଖିପାରୁଥିବେ ଆଧାର କାର୍ଡ ଧରିଛନ୍ତି ଏବଂ ଯେହେତୁ ଆଇଡେଣ୍ଟିଟି କାର୍ଡ ଆଣିବାର ବାଧ୍ୟତାମୂଳକ, ଆଇଡେଣ୍ଟିଟି କାର୍ଡ ଧରିଛନ୍ତି ପକେଟରେ। ଦେଖୁଛନ୍ତି ଭାଇ ଆମର ଦେଖାଉଛନ୍ତି identity card, voter ID card ରହିଛି, ଭୋଟର ID card ସମସ୍ତେ ଦେଖାଉଛନ୍ତି। ଦିନ 1ଟାରେ ବି କେତେ ଉତ୍ସାହ ରହିଛି। 40% ମତଦାନ ହୋଇସାରିଲାଣି। ଭାଇ, କ'ଣ କହିବେ?
40% ହେଇସାରିଲାନ ଏବେ। ବହୁତ ବଢ଼ିଆ ହେଇଛେ, ବହୁତ ଲମ୍ବା ଲାଇନ୍ ଲାଗିଛନ୍, ବହୁତ ଖୁସି ହଉଛୁ ଆମେ।
ବହୁତ ଶାନ୍ତି ଶୃଙ୍ଖଳା।
ହଁ, ଶାନ୍ତି ଶୃଙ୍ଖଳା ଚାଲିଛି।
ନିର୍ବାଚନକୁ ନେଇକି କ'ଣ କହିବେ, ଯେହେତୁ ମତଦାନ କରିବାର ଆପଣଙ୍କ ଅଧିକାର?
ଭଲ ହେଇଛେ, ବହୁତ ଖୁସି ଲାଗୁଛେ।
ଲମ୍ବା ଲାଇନରେ ଇତି ସ୍ମୃତି ଦେଖିପାରୁଥିବେ, ଲମ୍ବା ଲାଇନରେ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଲମ୍ବା ଲାଇନରେ ଅଛନ୍ତି କିନ୍ତୁ ଉତ୍ସାହିତ ଅଛନ୍ତି। ତାଙ୍କ କହିବା କଥା ହେଉଛି ଗଣତାନ୍ତ୍ରିକ ଅଧିକାରକୁ ତାଙ୍କର ସାବ୍ୟସ୍ତ କରିବା ପାଇଁ ଏହା ସୁଯୋଗ ଏବଂ ଯେତେ ଦୁଇଥର ହଉ ତିନିଥର ହଉ, ଯଦିଓ 2 ବର୍ଷରେ ତିନିଥର ସେମାନେ ମତଦାନ କରିଛନ୍ତି, କିନ୍ତୁ ଟିକିଏ ବି ତାଙ୍କର ଉତ୍ସାହ ଊଣା ହେଇନାହିଁ। ତାଙ୍କ କହିବା କଥା ହେଉଛି ମତଦାନ କରିବାର ଅଧିକାର ରହିଛି। ଦେଖିପାରୁଥିବେ ଭିତର ଦୃଶ୍ୟ ମଧ୍ୟ ମୁଁ କ୍ୟାମେରା ପର୍ସନ ଅନୁରୋଧ କରି ଦେଖାଇବେ। ସେମାନେ ପୋଲିଂ ଏଜେଣ୍ଟ ସବୁ ବସିଛନ୍ତି ବିଭିନ୍ନ ଦଳର ଏବଂ ଭିତରେ ବି ଲାଇନ୍ ରହିଛି। ପୋଲିଂ ଅଫିସର ଏବଂ ପ୍ରିଜାଇଡ଼ିଂ ଅଫିସର କାର୍ଯ୍ୟରେ ଲାଗିଛନ୍ତି। ମତଦାନ ପ୍ରକ୍ରିୟା ଜୋରସୋରରେ ଚାଲିଛି ଏବଂ ସିଧାସଳଖ ଦେଖିପାରୁଥିବେ ଜଣେ ସିନିୟର ସିଟିଜେନକୁ ସହାୟତା କରାଯାଉଛି। ଇଲେକ୍ସନ କମିଶନଙ୍କର ଯେଉଁ ସୁବିଧା କରାଯାଇଛି ଇଲେକ୍ସନ କମିଶନର ତରଫରୁ, ସେ ସୁବିଧା ଅନୁଯାୟୀ ଜଣେ ବୟସ୍କ ଅଛନ୍ତି ଯିଏକି ସିନିୟର ସିଟିଜେନ୍, ତାଙ୍କୁ ଏକ ଟ୍ରାଇସାଇକେଲ ବା ଆମର ହ୍ୱିଲ୍ ଚେୟାରରେ ଅଣାଯାଇଛି, ଏକ ହ୍ୱିଲ୍ ଚେୟାରରେ ଅଣାଯାଇଛି। ହ୍ୱିଲ୍ ଚେୟାରରେ ତାଙ୍କର ପରିବାର ଲୋକ ଆଣିଛନ୍ତି ଏବଂ ଏଠି ମଧ୍ୟ ସହାୟତା କରିବା ପାଇଁ ରହିଛନ୍ତି ଯେଉଁମାନେ ଭଲ୍ୟୁଣ୍ଟିୟର ରହିଛନ୍ତି। ସେମାନେ ଯିଏ ବି ସିନିୟର ସିଟିଜେନ୍ ଆସୁଛି କିମ୍ବା ଦିବ୍ୟାଙ୍ଗ ଆସୁଛନ୍ତି, ତାଙ୍କୁ ସ୍ୱତନ୍ତ୍ର ଭାବରେ ଯେଉଁ ରଖାହେଇଛି ହ୍ୱିଲ୍ ଚେୟାର, ହ୍ୱିଲ୍ ଚେୟାରରେ ଅଣାଯାଉଛି ଆଉ ତାଙ୍କୁ ଲାଇନ୍ରେ ରହିବାକୁ ପଡ଼ୁନାହିଁ, ସିଧାସଳଖ ସେ ଆସି ଭିତରେ।
ବିଲକୁଲ, ସିନିୟର ସିଟିଜେନ୍ ହୁଅନ୍ତୁ କିମ୍ବା ଦିବ୍ୟାଙ୍ଗ ହୁଅନ୍ତୁ, ସମସ୍ତଙ୍କ ପାଇଁ ସେଇଭଳି ଭାବେ ବ୍ୟବସ୍ଥା କରାଯାଇଛି। କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ ଏବଂ ଅପରପକ୍ଷରେ ଭୋଟିଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି ଏବଂ ଭୋଟରମାନଙ୍କର ମଧ୍ୟ ସେଇଭଳି ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ସେଭଳି ଭୋଟିଂକୁ ନେଇ ଗାଇସିଲେଟ ବ୍ଲକର ଭୋଟରଙ୍କ ମଧ୍ୟରେ ରହିଛି କିଭଳି ଉତ୍ସାହ, ଆସନ୍ତୁ ଶୁଣିବା। ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା।
ଆମେ ପହଞ୍ଚିଛୁ ଗାଇସିଲେଟ ବ୍ଲକର ଶେଷ ସୀମାରେ ଥିବା ଜାମଟପାଲି ଗାଁରେ। ଜାମଟପାଲି ଗାଁରେ ରହିଛି 200 ନମ୍ବର ବୁଥ୍, ଯେଉଁଥିରେ ପାଖାପାଖି 436 ଜଣ ଭୋଟର ଅଛନ୍ତି। ଆମେ ସିଧାସଳଖ ଭୋଟରଙ୍କ ସହିତ ଆଲୋଚନା କରିବା, କେମିତି ରହିଛି ନିର୍ବାଚନ ପ୍ରକ୍ରିୟା, କେମିତି ଲାଗୁଛି ସେମାନେ ଭୋଟ ଦେଲା ପରେ ପ୍ରତିକ୍ରିୟା ନେବା।
ଲୋକେ ନିଜର ମତଦାନ ବହୁତ ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁରେ ସାବ୍ୟସ୍ତ କରି ଚାଲିଛନ୍ତି।
ଭୋଟ ଦେବାର ଆମର ମୌଳିକ ଅଧିକାର।
ଏହି ଅଧିକାରକୁ ଆମେ ସ୍ୱାଧୀନ ଭାବରେ ନିଜ ଇଚ୍ଛା ଅନୁସାରେ ଯାହାକୁ ଭୋଟ ଦେବା କଥା ଆମେ ଦେଇପାରୁ। ସେଇଥିପାଇଁ ମୁଁ ବରଗଡ଼ରୁ ଆସିଛି ଭୋଟ ଦେବା ପାଇଁ।
ଏଇ ଜାଗାରେ ସମସ୍ତେ ନିଜର ମୌଳିକ ଅଧିକାର ପାଇବା ପାଇଁ ଏ ବୁଥରେ 200 ନମ୍ବର ବୁଥରେ ପାଖାପାଖି ଆମର 436ଟା ଭୋଟ ଅଛି। ଆଉ ସମସ୍ତେ ସ୍ୱଇଚ୍ଛାରେ କାହାରି ପ୍ରରୋଚନା ବା କୌଣସି ପ୍ରକାର ପ୍ରଲୋଭନରେ ନ ପଡ଼ିକିରି ମାନେ ନିଜେ ନିଜେ ସ୍ୱଇଚ୍ଛାରେ ଆମେ ମତଦାନ କରିଛୁ।
ନୂଆ କରି ପ୍ରଥମ କରି ଭୋଟ ଦେମୁ, ଯେହେତୁ ନୂଆ କରି ଦେମୁ, ବହୁତ ଆଗ୍ରହର ସହିତ ଦେମୁ।
ତ ଆଗରୁ ଅପେକ୍ଷା କରିଥିଲ କି?
ହଁ, ବହୁତ ଦିନ ଆଗ ଅପେକ୍ଷା କରିଥିଲୁ ନିର୍ବାଚନକେ, ଉପନିର୍ବାଚନକେ, ଆଉ ଆମେ ବହୁତ ଏକ୍ସାଇଟେଡ୍ ଦେବାର୍ ଲାଗି ଭୋଟ।
ଆଜି ମୁଁ ବହୁତ ଖୁସି ଅଛି। ଆମର ଭଲ, ମୁଇଁ ଯାହାକେ ଭଲ ଭାବିଛେ ତାହାକେ ଭୋଟଟେ ଦେଇକରି ଭଲ ଭାବୁଛି।
ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଜାମୁରପଲ୍ଲୀ ଗାଁରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ରଞ୍ଜନ କୁମାର ଦେବତା।
ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନ ପାଇଁ ମତଦାନ ଜାରି। ମହାରାଷ୍ଟ୍ରର ସମସ୍ତ 288 ଓ ହରିୟାଣାର ସମସ୍ତ 90 ଆସନରେ ହେଉଛି ଭୋଟ। ଏହା ବାଦ ଅନ୍ୟ 17ଟି ରାଜ୍ୟର 51ଟି ବିଧାନସଭା ଓ 2ଟି ଲୋକସଭା ଆସନରେ ଉପନିର୍ବାଚନ ପାଇଁ ମଧ୍ୟ ପୋଲିଂ ହେଉଛି। ନେତା ଓ ପ୍ରାର୍ଥୀଙ୍କ ସହ ସେଲିବ୍ରିଟି ମଧ୍ୟ ପହଞ୍ଚି ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ଏଥର 3237 ପ୍ରାର୍ଥୀ ମଇଦାନରେ ଅଛନ୍ତି। ଏଥିମଧ୍ୟରେ ଅଛନ୍ତି 235 ମହିଳା ପ୍ରାର୍ଥୀ। ଆଉ ଭୋଟର ସଂଖ୍ୟା ରହିଛି 8 କୋଟି 97 ଲକ୍ଷ। ଦିନ 12ଟା ସୁଦ୍ଧା ମହାରାଷ୍ଟ୍ରରେ 16.35% ମତଦାନ ହୋଇଥିବା ସୂଚନା ମିଳିଛି। ଭୋଟିଂକୁ ଦୃଷ୍ଟିରେ ରଖି ସମସ୍ତ ସ୍ଥାନରେ କଡା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅକ୍ଟୋବର 24ରେ ଭୋଟ ଗଣତି ହେବା ସହ ଫଳାଫଳ ପ୍ରକାଶ ପାଇବ। ତେବେ କିଭଳି ଚାଲିଛି ମୁମ୍ବାଇରେ ଭୋଟିଂ ପ୍ରକ୍ରିୟା, ସେ ନେଇ ସିଧାସଳଖ ଯୋଡ଼ି ହୋଇଛନ୍ତି ମୁମ୍ବାଇରୁ ଯୋଡ଼ି ହୋଇଛନ୍ତି ୱାସିମ अंसारी। वासिम जी, क्या कहेंगे, अब तक कितनी प्रतिशत वोटिंग हुई है?
देखिए, अब तक जो आंकड़े आ रहे हैं उन आंकड़ों के हिसाब से पूरे महाराष्ट्र भर में 17% वोटिंग हुई है, यानी कि अभी जो वोटिंग परसेंटेज है काफ़ी कम मानी जा रही है। और जिस तरह से वोटिंग बूथ के बाहर इस वक्त दिखाता हूँ कि तपती धूप में भी लोग वोटिंग करने के लिए यहाँ पहुँच रहे हैं। पुलिस विभाग के जो कर्मचारी अधिकारी है वो यहाँ मौजूद है और चुनाव आयोग के जो कर्मचारी है वो यहाँ मौजूद है। लोगों को सही गाइडलाइंस दी जा रही है कि किस तरह से वोट करना है, उन्हें किस तरह से अपने नंबर्स देखने हैं और किस तरह से मतदान केंद्र में जाना है। सुरक्षा व्यवस्था के कड़े बड़े इंतजाम के यहाँ पे किए गए हैं। लेकिन जिस तरह से वोटिंग परसेंटेज को लेकर उम्मीद थी कि इस बार करीब परसेंटेज बढ़ेगी, लेकिन अब तक जो माहौल साफ तौर पे दिखाई दे रहा है, ऐसा अंदाजा लगाया जा रहा है कि आने वाले कुछ घंटों में यानी कि 3 से 4 बजे के बीच में ये परसेंटेज काफ़ी बढ़ सकता है। लोग अब अपने घरों से बाहर निकल रहे हैं और जिस तरह से उनके कामकाज थे वो खत्म करने के बाद वोटिंग केंद्र पे पहुंच रहे हैं। हमने देखा कुछ देर पहले कई जो नेतागण थे वो भी सभी बूथ पे आ रहे हैं और वहाँ के जो जायजा ले रहे हैं किस तरह से वोटिंग प्रक्रिया चल रही है। आप देख सकते हैं पुलिस विभाग के जो अधिकारी हैं किस तरह से लोगों को यहाँ से हटा रहे हैं ताकि किसी भी तरह की कोई दुर्घटना ना हो, उसका ख्याल रखा जा रहा है। और माहौल एक साफ तौर पे पूरा चुनावी रंग में रंगा हुआ साफ तौर पे यहाँ पे दिखाई दे रहा है। सभी पार्टियां अपनी पूरी ताकत यहाँ पे लगा चुकी है कि इस बार के विधानसभा चुनाव में जो सीटें हैं कांग्रेस या बीजेपी या सेना या एनसीपी सभी चाहती है कि उनकी सीटें बढ़ जाए। जिस तरह से देखा गया है कि बीजेपी ने पहले ही दावा कर दिया है कि चुनाव से पहले कि इस बार जो उनका गठबंधन है वो 220 सीटें जीतेगी, यानी उससे भी ज़्यादा सीटें जीत सकती है। ऐसे वक्त में कांग्रेस के लिए एक बड़ी चुनौती साफ तौर पे दिखाई देती है। लेकिन मैं जिस विधानसभा क्षेत्र में खड़ा हूँ, यहाँ के जो विधायक है वो कांग्रेस के हैं, लेकिन उनकी भी मुश्किलें काफ़ी बढ़ती नजर आ रही है। लेकिन उनके लिए राहत की बात कुछ दिन पहले ज़रूर हुई थी कि एमआईएम के जो कैंडिडेट हैं उन्होंने अपना समर्थन दे दिया था। तो वोटों का समीकरण हर क्षेत्र में इसी तरह से अलग अलग तरीके से नजर आ रहा है। इस बार का महाराष्ट्र चुनाव खास इसलिए भी माना जा रहा है कि ठाकरे परिवार के पहले सदस्य यानी कि आदित्य ठाकरे भी चुनावी मैदान में है। तो काफ़ी अहम है दोनों ही पार्टियों के लिए, बीजेपी और सेना के लिए, कि ज़्यादा से ज़्यादा सीटें किस तरह से जीती जाए, इसीलिए पूरी स्ट्रैटेजी यहाँ पे बनाई गई है। लेकिन ये मतदान अगर कम होते हैं तो हो सकता है कि दिक्कतें सरकार के लिए बढ़ सकती है। तो अब यही अंदाज़ा लगाया जा रहा है कि आने वाले 2 से 3 घंटों के अंदर जो चुनावी परसेंटेज है जो वो बढ़ने की आशंका जताई जा रही है और लोग अपने घरों से निकल रहे हैं। जी
बिल्कुल ओशिन जी, मतदाताओं ने अपने मन में क्या मुद्दे लेकर मताधिकार इस्तेमाल कर रहे हैं?
देखिए, इस बार जो चुनावी रंग यहाँ पे देखने मिला महाराष्ट्र में, तो जिस तरह से प्रचार किए गए हैं, बीजेपी ने 370 के मुद्दे थे उन्हें कहीं ना कहीं भुनाने की कोशिश की गई थी। साथ ही जिस तरह से देखा गया था शिवसेना ने राम मंदिर का मुद्दा उठाया था, तो वहीं पे कांग्रेस और एनसीपी ये दोनों मुद्दे किसानों से जुड़े हुए थे। किसान आत्महत्या, सूखा, इन मुद्दों पर सरकार को घेरने की कोशिश की रही थी। लेकिन आज भी जो आम आदमी है उन्हें महज सिर्फ इस बात का एहसास हो रहा है, खास करके शहरी क्षेत्र के लोग और स्लम के इलाके में रहने वाले, उनका ये कहना है कि जो बुनियादी सुविधाएं हैं, खास करके पानी है, सड़क है, ट्रैफिक है, इन सुविधाओं को किस तरह से लोग देखते हैं, शिक्षा के क्षेत्र में किस तरह से सरकार अपना योगदान देती है। मेट्रो सिटीज़ को लेकर काफ़ी बीजेपी की तरफ से दावा किया गया है कि मेट्रो लाइन लगाई जा रही है जिससे एक पूरा जाल बिछाया जाएगा तो ट्रैवलिंग ईजी हो जाएगी, तो ये ट्रैफिक की समस्या अपने आप कम हो सकती है। साथ ही शिवसेना ने अपने मैनिफेस्टो में कह दिया कि 10 रुपये में आपको खाना मिल सकता है। और एजुकेशन को लेकर सरकार का ये दावा है कि महज कितने पीछे हुआ करते थे, अब तीसरे क्रमांक पर आ गए देश में। तो शिक्षा, पानी और ज़रूरत की जो चीज़ें हैं उन सभी चीज़ों को लेकर यहाँ पे आम इंसान इसी उम्मीद के साथ आया कि एक अच्छी सरकार मिलेगी और जो उनका हक है उन्हें मिलेगा।
जी बिल्कुल, सभी चीजों को लेकर मतदाताओं ने अपने मन में मुद्दे लेकर मताधिकार इस्तेमाल कर रहे हैं।
जी।
बहुत बहुत धन्यवाद वसीम जी तमाम जानकारी के लिए।
देवेंद्र फडणवीस के नेतृत्व में महाराष्ट्र में और मनोहर लाल खट्टर जी के नेतृत्व में हरियाणा में बहुत भारी बहुमत से, अंदाजा ये आ रहा है कि यहाँ तो शायद 225 सीट पार हो जाएगी शिवसेना भाजपा की युति की सीटें।
आज लोकतंत्र का सबसे बड़ा उत्सव हम मना रहे हैं। हमारा सबका संवैधानिक लोकतांत्रिक अधिकार है कि हम हमारे मत का उपयोग करें।
तो ये हमारे राज्य के इलेक्शंस हैं, तो उस हिसाब से जो हमारे सामने जो मुझे लगा इम्पोर्टेंट चीज़ें हैं उसको मद्देनज़र रख के मैंने वोट दिया है। और मैं सभी को अपील करूंगा कि सब लोग आएँ और भारी तादाद में वोटिंग हो।
मैंने वोट किया है। निवेदन करूंगी सबसे कि आप आइए, वोट कीजिए, आपका हक है, आपकी रिस्पॉन्सिबिलिटी है। तो सभी से चाहूंगी मैं, सब मेरे फैंस को और बाकी जनता को कि आप आइए और वोट कीजिए।
तो मुझे लगता है हर एक को वोट देना चाहिए for the betterment of India and for the betterment of each human being.
मुझे लगता है कि everyone should go out and vote. It's very important. It's a very important day and yeah.
मुझे लगता है कि सभी मतदारों को जाकर सबसे पहले वोट करना चाहिए, अपने दोस्तों को लेके जाइए, परिवारों को लेके जाइए और जहाँ जहाँ भी आप हैं आप सभी को वोट ज़रूर करना चाहिए।
ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ମଧ୍ୟ ବିଧାନସଭା ନିର୍ବାଚନ ପାଇଁ ମତଦାନ କରିଛନ୍ତି। ସଚିନ ନିଜ ପତ୍ନୀ ଅଞ୍ଜଳି ଓ ପୁଅ ଅର୍ଜୁନ ସହ ବାନ୍ଦ୍ରାର ପୋଲିଂ ବୁଥ୍ ପହଞ୍ଚି ସେଠାରେ ଭୋଟ ଦେଇଥିଲେ। ଏଥିସହ ଅନ୍ୟମାନଙ୍କୁ ମଧ୍ୟ ନିଜ ନିଜ ମତଦାନ ସାବ୍ୟସ୍ତ କରିବାକୁ ନିବେଦନ କରିଛନ୍ତି। ସେ କହିଛନ୍ତି, ଉଜ୍ଜଳ ଭବିଷ୍ୟତ ପାଇଁ ସମସ୍ତଙ୍କୁ ଭୋଟ କରିବା ଜରୁରୀ।
कि हम सब जो भी एलिजिबल है उन्होंने आके वोट करना चाहिए। I think हम सभी कल की तरफ बढ़ना चाह रहे हैं और अगर कल हमें और बेहतर करना है और आगे बढ़ना है हमें, तो आज से शुरुआत होती है। कोई भी चीज़ ओवरनाइट चेंज नहीं होती। मैं यही कहूँगा कि आप आए और वोट करें। जिसको भी आप सपोर्ट करना चाहते हैं आप ज़रूर करें और आके वोट करें।
ସେହିପରି ହରିୟାଣାର ସମସ୍ତ 90 ଆସନ ପାଇଁ ହେଉଛି ମତଦାନ। ମଇଦାନରେ ଅଛନ୍ତି 1169 ପ୍ରାର୍ଥୀ। ଏମାନଙ୍କ ମଧ୍ୟରେ ମହିଳା ପ୍ରାର୍ଥୀ ସଂଖ୍ୟା ହେଉଛି 104। ଭୋଟରଙ୍କ ସଂଖ୍ୟା ରହିଛି 1 କୋଟି 90 ଲକ୍ଷରୁ ଅଧିକ। ଦିନ 1 ସୁଦ୍ଧା ହରିୟାଣାରେ 28.19% ମତଦାନ ହୋଇଥିବା ରେକର୍ଡ କରାଯାଇଛି। ମତଦାନକୁ ନେଇ ଲୋକଙ୍କ ଭିତରେ ବେଶ୍ ଉତ୍ସାହ ଦେଖିବାକୁ ମିଳୁଛି। ତେଣୁ ଆଗକୁ ଭୋଟ ହାର ବଢ଼ିବା ନେଇ ଆଶା କରାଯାଉଛି।
हरियाणा में विधानसभा के चुनाव का यह दिन है। लगातार प्रचार अभियान के बाद आज 21 अक्टूबर को हरियाणा भर में सब जगह मतदान हो रहा है। मैं भी आज मतदान करने के लिए चंडीगढ़ से यहाँ आया हूँ। रेलवे स्टेशन से मेरा जो कार्यालय है वहाँ तक मैं अपना साइकिल नहीं, ई रिक्शा से मैं आया हूँ। मेरे सिक्योरिटी के सब लोग भी ई रिक्शा में ही थे और अपने कार्यालय से पोलिंग बूथ नंबर 174 तक मैं साइकिल से ही आया हूँ।
बहुत से बंधुओं का प्रश्न ये था कि ये क्यों किया है। कोई भी महत्वपूर्ण अवसर होता है, उस पर कोई ना कोई संदेश अवश्य देना चाहिए। इसलिए आज इस माध्यम से, चाहे वो ई रिक्शा है, चाहे साइकिल है, मैं हरियाणा की जनता को एक संदेश देना चाहता हूं कि हम लोगों को पर्यावरण की तरफ भी ध्यान करना चाहिए।